ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା, ଆମ ଯେତିକି ସବସ୍କ୍ରାଇବର ଭାଇମାନଙ୍କର ଅଛି, ତାଙ୍କର ଭଲ ପାଇବା ଥିବାରୁ ଆଜି ମୋତେ ଦେଖନ୍ତୁ, ମୁଁ ମୟୂରଭଞ୍ଜରେ ଭିଡ଼ିଓ ବନାଉଥିଲି। ବର୍ତ୍ତମାନ ଗୋଟେ ଏମିତି ମୌକା ମିଳିଲା ଯେ ଭୁବନେଶ୍ୱରରେ ଆମର ଯେଉଁ ଏଠିକାର ଗୋଟେ ବହୁତ ବଡ଼ କମ୍ପାନୀ, ଯେଉଁକି ସେ ମୋତେ ଡାକିଛନ୍ତି। ଡିଟେଲ୍ସ ତ ମୁଁ ଜାଣିନି, କମ୍ପାନୀ ନା କ'ଣ ଇତ୍ୟାଦି, ସେଟା ଭିତରକୁ ଗଲେ ଜଣାପଡ଼ିବ। ତ ଏଠି ବହୁତ ସାରା ଜିନିଷ ମୁଁ ଭିତରକୁ ଯାଇଥିଲି, ଦେଖିଲି, ଯେମିତିକି ଆପଣଙ୍କର ପେପର ପ୍ଲେଟ୍, ଏଭ୍ରିଥିଙ୍ଗ ଏଇଗା ସବୁ ତିଆରି ହେଉଛି। ତ ସେ ମେସିନ୍ କେମିତି କ'ଣ, କେତେ ଟଙ୍କା, କେମିତି କ'ଣ, କେମିତି ଜାଗାରେ ଲଗେଇ ହେବ, କେମିତି ତାର ସୁବିଧା ଲୋକମାନେ ପାଇପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ ସାର୍ଙ୍କୁ ବୁଝି ନେବି। ଆଉ ଏଠିକାର ଲୋକେସନ୍ ବି ମୁଁ ଦେଖାଉଛି, ମୁଁ ଯେତିକିରେ ଜାଣିଛି। ତ ଏଇଆଡ଼େ ଅଛି ଆପଣଙ୍କର ଭୁବନେଶ୍ୱର, ଇଏ ହେଲା ଫାୟାର ଷ୍ଟେସନ୍ ଅଛି ଏପଟେ, ଆଉ ଆଗକୁ ତାମାନେ ଅଛି ବରମୁଣ୍ଡା, ତାର ଏପଟେ ଅଛି ଆମର ଫାୟାର ଷ୍ଟେସନ୍। ତ ସେଇ ଲୋକେସନ୍ରେ ଏଠି ଅଛି ଆମର, ଏଇଟା ହେଲା ମେଟଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ତ ଏଠି କେଉଁ ଟାଇପ୍ର ଜିନିଷ ଥାଏ, କେମିତି ଆମେ ସୁବିଧା ପାଇପାରିବା, ତାପରେ ଯେହେତୁ ଆମର ମୟୂରଭଞ୍ଜ ଗୋଟେ, ଯେହେତୁ ଆମର ଶିମିଳିପାଳ ଜଙ୍ଗଲ ଲାଗିକି ରହିଛି, ସେଠି ବହୁତ ସାରା ପତ୍ର ମାନେ ବହୁତ ଚିପ୍, ବହୁତ କମ୍ ରେଟ୍ରେ ମିଳେ, କିମ୍ବା ନିଜେ ଆଣିକି ବି ସବୁ ମାନେ ଆମେ କାମ କରିଥାଏ ବା ପତ୍ର ଟିପିକି ବିକ୍ରି ବି କରାହୁଏ। ତ ସେ ସବୁ ତିଆରି ହେଇପାରୁଛି ନା କେବଳ ପେପରରେ ତିଆରି ହେଉଛି, ସେ ସବୁ ଡିଟେଲ୍ସ ଆମେ ଜାଣିବା। ଆଉ ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଏଇ ଟାଇପ୍ର ଆପଣମାନେ ଭଲ ପାଇବା ଦେଇଥାନ୍ତୁ, ଯଦ୍ୱାରା କି ଆହୁରି ବି ବହୁତ ସାରା ଯେମିତି ବହୁତ କିଛି ଜିନିଷ ଆମେ ନୂଆ ନୂଆ ଜିନିଷକୁ ଆଣିକି ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି। ଆଉ ମାନେ ବହୁତ ସାରା ଆମର ଯେମିତି ଭାଇ ଭଉଣୀ, ମଉସା ମାଉସୀ, ବହୁତ ସାରା ଲୋକ ଯେମିତି ଉପକୃତ ହୋଇପାରିବେ। ତ ଏଠି ବହୁତ ବଢ଼ିଆ ଗୋଟେ ଜିନିଷ ମୁଁ ଦେଖିଲି, ଯେଉଁଟାକି ମାନେ ବହୁତ କମ୍ ଖର୍ଚ୍ଚରେ ବହୁତ ସାରା ଇନକମ୍ କରିହେବ। ସେ ବିଷୟରେ ଏଠି ସେସବୁ ଜିନିଷ ସବୁ ତିଆରି ହେଉଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ସେ ଜିନିଷ ଆମେ ଦେଖିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କରିପାରିବେ। ଆଚ୍ଛା ସାର୍, ଏଠି ଆମର ଯେତିକି ବି ସବସ୍କ୍ରାଇବର ଭାଇମାନେ ଅଲ୍ ଓଡ଼ିଶାର ଅଛନ୍ତି, ତ କେମିତି ଯୋଗାଯୋଗ କଲେ ପହଞ୍ଚି ପାରିବେ? ଲୋକେସନଟା ଟିକେ, ପ୍ରପର ଲୋକେସନଟା ଆପଣ ବତେଇ ଦିଅନ୍ତୁ।
ଆଜ୍ଞା, ଲୋକେସନ କହିଦେଉଛି ସାର୍। ଲୋକେସନ ହେଉଛି ଆମର ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯୋଉ ଅଛି ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ, ଆଜ୍ଞା।
ଫାୟାର ଷ୍ଟେସନ ଛକରୁ ଆମର ଯୋଉ ସମ୍ ମେଡିକାଲକୁ ଯୋଉ ରୋଡଟା ପଡିଛି, ଏଇ ବାଟଟା ସମ୍ ମେଡିକାଲ ଯାଇଛି।
ସମ୍ ମେଡିକାଲ ଏଇ ବାଟରେ।
ସେଇ ବାଟରେ 200 ମିଟର ଆସିଲେ ବାଁ ପଟେ ଆମ ଅଫିସ ପଡିବ।
ବାଁ ପଟେ ପଡ଼ିବ।
ଆଜ୍ଞା।
ଆଉ କଣ୍ଟାକ୍ଟ ନମ୍ବର କିଛି ସାର୍?
କଣ୍ଟାକ୍ଟ ନମ୍ବର ସାର୍ ଆପଣଙ୍କୁ ଦିଆଯିବ ସେଠି।
ଆଉ ଡିସପ୍ଲେରେ ଆମେ ଦେଇଦେବୁ। ତ ଏଠିକାର କଣ୍ଟାକ୍ଟ ନମ୍ବର ବି ଆମେ ଦେଇଦେବୁ, ଆପଣମାନେ ଯୋଗାଯୋଗ କରି ଆରାମସେ ପହଞ୍ଚି ପାରିବେ। ଆଉ ଯଦି କିଛି ଏନିହାଉ ଆସିବାରେ ପ୍ରୋବ୍ଲେମ ହୁଏ, କଣ୍ଟାକ୍ଟ କରିକି ଆସିପାରିବେ। ତ ସାଙ୍ଗମାନେ ଆସନ୍ତୁ, ବର୍ତ୍ତମାନ ଆମର ଯେଉଁ ମ୍ୟାଗଜେନ୍ ରହିଛି, ତାର ଅଫିସ, ପ୍ରାଇଭେଟ ଅଫିସ ରହିଛି, ଅଫିସକୁ ଯିବା।
ଥାଉ ଥାଉ ଥାଉ।
ଆଚ୍ଛା ଭାଇ, ତ ଏକ କାମ କରନ୍ତୁ, ଏମିତି କିଛି ଜିନିଷ ଦେଖାନ୍ତୁ ଯଦ୍ୱାରା କି ଆମର ଯୋଉ ଭାଇ ଭଉଣୀ ମାନେ ଯୋଉ ବେକାର ଅଛନ୍ତି, ତାଙ୍କ ପାଇଁ ମାନେ କିଛି ଲାଭଦାୟକ ଜିନିଷ ହେଇପାରିବେ, କିଛି ବେନିଫିଟେଡ ହେଇପାରିବେ, ଆର୍ନିଂ ବି ଭଲ କରିପାରିବେ। ତ ଏଇଟା ଏ ବିଷୟରେ ତ ଭାଇ କହିଥିଲେ ଯେ ଏଥିରେ ଆମର ପ୍ଲେଟ୍ ତିଆରି ହେଉଛି, ତା ସହିତ କ'ଣ କ'ଣ ସବୁ ମେସିନ୍ ଆହୁରି ଆଭେଲେବଲ ଅଛି, ଆଉ ସେ ବିଷୟରେ ମୋତେ ଟିକେ ଦେଖାନ୍ତୁ, କୁହନ୍ତୁ, ବୁଝାନ୍ତୁ ସେ ବିଷୟରେ।
ପେପର ପ୍ଲେଟର ଦିଟା ମଡେଲ ଆମ ପାଖରେ ରହୁଛି। ଗୋଟେ ହେଲା ସିଙ୍ଗଲ ପ୍ୟାନେଲ ଅପରେଟେଡ ମେସିନ, ଏଟା ସିଙ୍ଗଲ।
ଏଟା ସିଙ୍ଗଲଟା?
ହଁ।
ମାନେ ଡବଲ ବି ଆସେ?
ଡବଲ ବି ଆସେ। ଏଥିରେ ଗୋଟେ ଡାଇ ଲାଗି, ସେଥିରେ ଦିଟା ଡାଇ ଲାଗିଥିବ। ଏତିକି ଡିଫରେନ୍ସ। ସେଥିରେ ଏକାଥରେ ଦିଟା ଜିନିଷ ବନେଇ ପାରିବା, ସେଥିରେ ଗୋଟେ ଥରକେ ଗୋଟେ ଜିନିଷ ବନେଇବା।
ମନେ ହେବ। ତ ଏଥିରେ ସେଇ ପେପର ହେବ ନା ଅଲଗା ପତ୍ର ଫତ୍ର ଯୋଉ ହଉଛି, ଆଗରୁ ହଉଥିଲା, ସେଗୁଡା
ହଁ, ଶାଳ ପତ୍ରରେ ଯୋଉ ପ୍ଲେଟ ମୟୂରଭଞ୍ଜ ପଟେ ଚାଲିଛି, ସେ ପ୍ଲେଟ ବି ଏଥିରେ ହେଇପାରିବ।
ମାନେ ସେଠି ତ ଆମର କଞ୍ଚାମାଲଟା ତାମାନେ ପୁରା ମାଗଣା?
ହଁ, ସେଥିରେ କଞ୍ଚାମାଲ ଆପଣଙ୍କୁ ମିଳିଯିବ।
Free ରେ? ସେଠି ପୁରା ଫ୍ରିରେ କହିଲେ, ମାନେ କି ସେଠି ତୋଡ଼ି ଆଣିକି ବି ଲୋକ କରିପାରିବେ, ସେରକମ ଲୋକ ବି ଅଛନ୍ତି। ତାପରେ ନହେଲେ ବହୁତ କମ ରେଟରେ ମିଳୁଛି ଆମର ସେଠି। ଯେମିତିକି ଆପଣ ପତ୍ର 1000 ଯଦି ଆମେ ଦେଖିବା, ଦୁଇ ପତ୍ରୀଟା ଅପ୍ ଟୁ 50 ଟଙ୍କା, 40 ଟଙ୍କାରେ ମିଳୁଛି, କିନ୍ତୁ ଏଠି ତାର କଷ୍ଟ ବେଶୀ।
ହଁ, ଏଠି
କଷ୍ଟ ବେଶୀ ଅଛି ତାର। ତ ସେଇ ଜାଗାରେ ବି ଏଟା କରିହେବ ତାମାନେ।
ଆଜ୍ଞା।
ତ ଦେଖନ୍ତୁ, ମୟୂରଭଞ୍ଜବାସୀ ଯେତିକି ବି ଅଛନ୍ତି, ତ ଆମର ଏଠି ଯଦି ମେସିନ୍ ଆମେ ନଉଛନ୍ତି, ଆପାତତଃ ଆପଣମାନେ ମାନେ ବହୁତ ଚିପ୍ ରେଟ୍ରେ କଞ୍ଚାମାଲ ଆପଣଙ୍କୁ ମିଳିଯିବ। ଆଉ ଯୋଉମାନେ ବି ଧର ଟାଉନରେ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏଠି ଆପଣଙ୍କୁ ଯୋଉ ର ମେଟେରିଆଲ୍ସ ଅଛି, ଆପଣ ବି ଆଭେଲେବଲ କରିପାରିବେ, ଯୋଉ ପେପର ସବୁ ହଉଛି।
ଆଜ୍ଞା।
ତ ହଉ, ତାପରେ ନେକ୍ସଟ ଆଉ ଗୋଟେ ୟା ସହିତ କଣ ଆଉ ଗୋଟେ ଏଡ୍ ହେଇପାରିବ, ଆଉ ଗୋଟେ ଡାଇସ୍?
ଆଉ ଗୋଟେ ଡାଇସ୍, ଏଥିରେ ଆପଣ ତ ସବୁ ଡାଇସ୍ ଲଗେଇ ପାରିବେ। ଏଇ ଯୋଉ ମେସିନ ଦେଖୁଛନ୍ତି, ଏଥିରେ ଆପଣ ସବୁ ପ୍ରକାର ଡାଇସ୍ ଲଗେଇ ପାରିବେ।
ଏଇଟା ତ ପ୍ଲେଟ୍ ପାଇଁ ଥାଳିଟା ହେଲା।
ଏଇଟା ହଉଛି
ତାପରେ ଆମର ପ୍ଲେଟ୍, ତାପରେ ଯୋଉ ଇଏ ସବୁ ଏଇ ଚାଉମିନ ଫାଉମିନ ଇତ୍ୟାଦି ଯୋଉ ୟୁଜ କରାଯାଏ, ସେ ସବୁ ଜିନିଷ।
ସବୁ ଜିନିଷ ଏଥିରେ ବନେଇ ପାରିବେ।
ଆଚ୍ଛା, ହଁ। ତ ଆଉ କେମିତି ପ୍ଲେଟ୍ ବାହାରୁଛି, କେମିତି ମାନେ କେତେ ଟାଇମ୍ ଭିତରେ ଲାଗୁଛି ଦେଖନ୍ତୁ। ଏ ତ ଏଇ ଷ୍ଟାର୍ଟିଂ ବର୍ତ୍ତମାନ ଆମର ଯୋଉ ଟେକ୍ନିସିଆନ ଭାଇ ଅଛନ୍ତି, ଦେଖନ୍ତୁ, ଷ୍ଟାର୍ଟ କଲେ ମାନେ ମୋଟାମୋଟି 10-15 ସେକେଣ୍ଡରେ କମ୍ପ୍ଲିଟ୍, ଗୋଟେ କମ୍ପ୍ଲିଟ୍ ନାଇଁ ଦେଖିବା ଆଡ଼େ। ଓକେ, ଏଇ ଟାଇପ୍ର ପୁରା ଫିନିସିଂ ପ୍ରଡକ୍ଟ।
ଇଏ ବି ହେଇଗଲା। ତ ମୋଟାମୋଟି ଦେଖାଯାଏ ତ ଏଇଟା ଯାହା ଲାଗୁଛି, ମାନେ 3-4 ସେକେଣ୍ଡ ଗୋଟେ ଗୋଟେ ବାହାରି ଆସୁଛି ଇଏ। ତ ଆଜିକା ଡେଟ୍ରେ ଦେଖନ୍ତୁ, ଯେତିକି ବି ଭାଇମାନେ ଆମର ବେକାର ବି ଅଛନ୍ତି, ଆରାମସେ ଏଠି ଇଜିଲି ଏଠି କାମ କରିକି ପ୍ରତ୍ୟେକ ମାସକୁ ବହୁତ ବଢିଆ ଅର୍ନିଂ ନେଇପାରିବେ, ସେ ଆମର ଆଶା କରୁଛି। ତ ଆପଣମାନେ ଯୋଉ ଭିଡ଼ିଓର ନମ୍ବର ଅଛି, ଆପଣମାନେ ଯୋଗାଯୋଗ କରନ୍ତୁ, ସାରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆଉ କେମିତି ଆପଣଙ୍କ ପାଖରେ ମେସିନ୍ ପହଞ୍ଚି ପାରିବ ସେ ବିଷୟରେ ବି ଡିଟେଲ୍ସ ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆଉ ତ ଠିକ ଅଛି, ଆପଣମାନେ ଯୋଗାଯୋଗ କରନ୍ତୁ।
ତ ଭାଇମାନେ ଦେଖନ୍ତୁ, ଇଏ ସବୁ ହେଉଛି ଡାଇସ୍। ଏସବୁ ଡାଇସ୍ ଆମ ଆପଣଙ୍କୁ ଯେଉଁ ମେସିନ୍ ଦେଖେଇଲି, ସେ ମେସିନ୍ରେ ଲାଗିବ। ଆଉ ଏଠି 3 ଇଞ୍ଚରୁ 16 ଇଞ୍ଚ ପର୍ଯ୍ୟନ୍ତ ଡାଇସ୍ ଅଛି ଏବଂ ଏସବୁ ଡାଇସ୍ 22 ପ୍ରକାର ଅଛି। ତେଣୁ 22 ପ୍ରକାର ଡିଜାଇନର ଆମେ ପ୍ଲେଟ୍ ତିଆରି କରିପାରିବା ଏବଂ ମାସକୁ ଅପ୍ ଟୁ 30,000ରୁ ଉର୍ଦ୍ଧ୍ୱ ବି ଚାହିଁଲେ ଆମେ ଇନକମ୍ ବି ନେଇପାରିବା। ତେଣୁ ଥରେ ଆମେ ମେସିନ୍ କିଣିବା, ବାର ବାର ଇନକମ୍ କରିବା। ଆଉ ମେସିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ବି ରହୁଛି, ତେଣୁ ରିପେୟାର ଉପରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ନିହାତି ଆପଣମାନେ ଲାଭ ପାଇପାରିବେ।
ତ ଫ୍ରେଣ୍ଡସ୍, ଆଜି ତ ଆମେ ମେସିନ୍ ଆପଣଙ୍କୁ ଦେଖେଇଲେ କେମିତି ପେପର ପ୍ଲେଟ୍ ତିଆରି ହେବ, ତାପରେ ତାର ଦୁନା ତିଆରି ହେବ, ଏରକମ ବିଭିନ୍ନ ପ୍ରକାର ଅପ୍ ଟୁ 22 ପ୍ରକାର ପ୍ଲେଟ୍ ଆମେ କେମିତି ତିଆରି ହେବ ସେ ବିଷୟରେ ଆମେ ଆପଣଙ୍କୁ ଦେଖେଇଲୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁ ଭାଇମାନେ ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବା ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଉ ବହୁତ ସାରା ଭାଇ ବି ଏମିତି ବି ଆମର ଅଛନ୍ତି ମୟୂରଭଞ୍ଜରେ ଯେ ବହୁତ ସାରା ଲୋକ ବେକାର ବି ଅଛନ୍ତି, ପାଠଶାଠ ପଢ଼ିକି ବି ବହୁତ ସାରା ବେକାର ଅଛନ୍ତି। ତ ତାଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ଆସିକି ଏଠି ଏଇ ଲୋକେସନକୁ ଆସିକି ଏଠି ତାର କଣ୍ଟାକ୍ଟ ନମ୍ବର ତ ମୁଁ ଅଲରେଡ଼ି ଦେଇଦେଇଛି। ତ ଏଇଠି ଆସିକି ସାରଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ବଢ଼ିଆ ଗୋଟେ ଇନକମ୍ ନେଇପାରିବେ। ଆଉ ବହୁତ ମୁଁ ଯେତିକି ଅନୁମାନ, ମୟୂରଭଞ୍ଜରେ ବହୁତ ସାରା ଆମର କଞ୍ଚାମାଲ ଅଛି, ଯେଉଁଟାକି ବହୁତ କମ୍ ରେଟ୍ରେ ମିଳୁଛି, ଆଉ ସେଠିକି ଆମେ ୟୁଟିଲାଇଜ୍ କରିପାରିବା ଏବଂ ଭଲ ଇନକମ୍ ନେଇପାରିବା। ତ ଆପଣମାନେ ଯୋଗାଯୋଗ କରନ୍ତୁ, ଫିଜିକାଲି ଆସନ୍ତୁ, ଦେଖନ୍ତୁ, ତାପରେ ଜିନିଷ ନିଅନ୍ତୁ। ତ ଠିକ୍ ଅଛି ଭାଇ, ନମସ୍କାର, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।